ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ମୁଁ କହିବି ଯେଉଁ ତୃତୀୟ ଶ୍ରେଣୀର ବର୍ତ୍ତମାନ LRPର ଅନଲାଇନ୍ ଟେଷ୍ଟ ସରିଯାଇଛି, ସେ ଅନଲାଇନ୍ ଟେଷ୍ଟର ତୃତୀୟ ଶ୍ରେଣୀ LRP ଓଡ଼ିଆର ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଜଣେ ତୃତୀୟ ଶ୍ରେଣୀର ଗାର୍ଡ଼ିଆନ୍ ଏବଂ ଆପଣଙ୍କର ପିଲା ତୃତୀୟ ଶ୍ରେଣୀରେ ପଢ଼ୁଛି, ତେବେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ବି କେହି ତୃତୀୟ ଶ୍ରେଣୀ ପିଲାଙ୍କୁ ପଢ଼ାଉଥାନ୍ତି, ତାଙ୍କ ପାଇଁ ବି ଏ ଭିଡ଼ିଓ ଇମ୍ପୋର୍ଟାଣ୍ଟ। ଯଦି ତୁମେ ନିଜେ ପିଲା, ତେବେ ତୁମ ପାଇଁ ଏ ଭିଡ଼ିଓ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ନିଶ୍ଚିତ ରୂପରେ ଏହି ଚ୍ୟାନେଲ ଆଉ ଦୁଇଟି ଚ୍ୟାନେଲ ଅଛି, ବିକାଶ କୁମାର ବ୍ଲଗ୍ସ ଆଉ ରିୟାଂଶୀ କ୍ରିଏସନ୍, ତାକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଭିଡ଼ିଓ ମଧ୍ୟ ସେଠିକି ଯାଇକି ନିଶ୍ଚିତ ରୂପରେ ଦେଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ତୁମର 25ରୁ 25 କିପରି ତୃତୀୟ ହେଲେ କେତେ ନମ୍ବର ତୁମେ କରିକି ତ ଆସିଛ ପରୀକ୍ଷା, କେତେ ନମ୍ବର ରଖିବ, ଚାଲ ସବୁ ପ୍ରଶ୍ନର ମୁଁ କହିବି ସଠିକ୍ ଉତ୍ତର। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ରୂପରେ ଦେଖ। ଦେଖିବା ଆଗରୁ ଗୋଟେ ଲାଇକ୍ କରିଦିଅ। ତ ପ୍ରଥମେ 1 ନମ୍ବର ପ୍ରଶ୍ନ ଦେଖ ଦେଇଛି, 5 ନମ୍ବର ପାଇଁ ଦେଇଛି, ଚିତ୍ର ସହ ସମ୍ପର୍କ ଥିବା ବାକ୍ୟର ଡାହାଣ ପାଖରେ ଠିକ୍ ଚିହ୍ନ ଓ ସମ୍ପର୍କ ନଥିବା ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। ତୁମେ ଆଗେ ଚିତ୍ରଟିଏ ଦେଖ। କ'ଣ ଚିତ୍ରଟିଏ ଦେଖୁଛ? ଟୋପିବାଲା ଆସିଛି, ଶୋଇ ପଡ଼ିଛି, ମାଙ୍କଡ଼ମାନେ ସବୁ ଟୋପି ପିନ୍ଧିଛନ୍ତି ଏବଂ ସିଏ ଶୋଇଛି, ଏତିକି ଦେଖୁଛ ହେଲା। ଏଇ ଚିତ୍ର ଦେଖିକି ଆମେ କ'ଣ କରିବା? ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଆଚ୍ଛା, ଗଛ ମୂଳରେ ଟୋପି ବିକାଳି ଶୋଇଛି, ମୋତେ କୁହ ଏଇଟା ଠିକ୍ ନା ଭୁଲ? ପ୍ରକୃତରେ ଏଇଟା ହେବ ଠିକ୍, ଗଛ ମୂଳରେ ଟୋପି ବିକାଳି ଶୋଇଛି। ବିଲୁଆଟିଏ ତାକୁ ଜଗିଛି, ପ୍ରକୃତରେ ଏଇଟା ଭୁଲ, କେହି ବି ତାକୁ ଜଗି ନାହାନ୍ତି। ବିଲୁଆ କ'ଣ, କେହି ବି ତାକୁ ଜଗି ନାହାନ୍ତି। ତେଣୁ ସେ କହୁଛି ବିଲୁଆଟିଏ ତାକୁ ଜଗିଛି, କେହି ତାକୁ ଜଗି ନାହାନ୍ତି। ମାଙ୍କଡ଼ମାନେ ଟୋପିବାଲାର ଟୋପି ପିନ୍ଧିଛନ୍ତି, ଏଟା ହେଉଛି ଠିକ୍। ପ୍ରକୃତରେ ମାଙ୍କଡ଼ମାନେ ହିଁ ସେଇ ଟୋପିବାଲାର ଟୋପିକୁ ନେଇଯାଇଛନ୍ତି। ଯେତେବେଳେ ଟୋପିବାଲା ଆସିଛି, ତାକୁ ଟିକେ ଛାଇ ଦେଖିଛି, ସେ ବୁଲି ବୁଲି ହାଲିଆ ହେଇଯାଇଛି। ସିଏ କ'ଣ କରିଛି? ସେଠି ବସିବା ପାଇଁ, ଶୋଇବା ପାଇଁ ଚେଷ୍ଟା କରିଛି। ଟୋପି ଗୁଡ଼ାକ ରଖିକି ସେ ଶୋଇଯାଇଛି। ସେ ଜାଣିନାହିଁ ଯେ ଗଛ ଉପରେ ମାଙ୍କଡ଼ ଅଛନ୍ତି। ତାପରେ ମାଙ୍କଡ଼ମାନେ ଧୀରେ ଧୀରେ ଆସିକି ତା ଟୋପି ସବୁ ନେଇଯାଇଛନ୍ତି ଆଉ ନିଜେ ପିନ୍ଧି ଦେଇଛନ୍ତି। ତାପରେ ଟୋପିବାଲା ଉଠିଛି। ତ ମାଙ୍କଡ଼ମାନେ ଟୋପିବାଲାର ଟୋପି ପିନ୍ଧିଛନ୍ତି କାହିଁକିନା ମାଙ୍କଡ଼ ଦେଖିଛନ୍ତି, ମାଙ୍କଡ଼ମାନେ ଟୋପିବାଲା ଟୋପି ପିନ୍ଧିଛନ୍ତି, ଠିକ୍। କାଉ କା କା କରି ରାବୁଛି, ଏଇଟା ଭୁଲ, କେହି ବି ରାବୁନାହାନ୍ତି। ପିମ୍ପୁଡ଼ି ଟୋପିବାଲାର ଗୋଡ଼କୁ କାମୁଡ଼ିଲା, ଏଇଟା ଠିକ୍। ପିମ୍ପୁଡ଼ି କ'ଣ କରିଛି? ଟୋପିବାଲା ଗୋଡ଼କୁ କାମୁଡ଼ିଛି। କାମୁଡ଼ିଲା ପରେ ତାର ଉଠି ପଡ଼ିଲା। ନିଦ ଭାଙ୍ଗିଲା ପରେ ସେ ଦେଖିଲା ସବୁ ମାଙ୍କଡ଼ ତାର ଟୋପିକୁ ନେଇଯାଇଛନ୍ତି, ତାପରେ ପିନ୍ଧିଛନ୍ତି। ତାପରେ ଟୋପିବାଲା ଦେଖିଲା ତା ମୁଣ୍ଡରେ ଯେଉଁ ଟୋପି ଅଛି, ସେଇ ଟୋପି ପାଇଁ ସବୁ ମାଙ୍କଡ଼ମାନେ ବି ମୁଣ୍ଡରେ ଟୋପି ପିନ୍ଧିଛନ୍ତି। ସେ ଟୋପିକୁ ଖୋଲିକି ଫିଙ୍ଗିଦେଲା, ମାଙ୍କଡ଼ମାନେ ବି ଟୋପି ଖୋଲି ଫିଙ୍ଗିଦେଲେ ଏବଂ ଟୋପିବାଲା ସବୁ ଟୋପିକୁ ଗୋଟେ ଗୋଟେ କରି ସାଉଁଟିଲା ଏବଂ ପୁଣି ନେଇକି ସେ ଚାଲିଲା ତା ବେପାର ପାଇଁ। ତ ପିଲାମାନେ, ଏଇଭଳିଆ ଭାବରେ ପ୍ରଶ୍ନର ଉତ୍ତର ଲେଖିବ କି ଏଇଟା ଠିକ୍ ଭୁଲ ଜାଣିଲ। ଗଛ ମୂଳରେ ଟୋପି ବିକାଳି ସହିଛି, ଠିକ୍। ବିଲୁଆଟି ତାକୁ ଜଗିଛି, ଭୁଲ। ମାଙ୍କଡ଼ମାନେ ଟୋପିବାଲା ଟୋପି ପିନ୍ଧିଛନ୍ତି, ଠିକ୍। କାଉ କା କା କରି ରାବୁଛି, ଭୁଲ। ପିମ୍ପୁଡ଼ି ଟୋପିବାଲା ଗୋଡ଼କୁ କାମୁଡ଼ିଦେଲା, ଠିକ୍। ତାପରେ ଚାଲ ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ନେକ୍ସଟ ପ୍ରଶ୍ନ ଦେଲା 4 ନମ୍ବର, କ ସ୍ତମ୍ଭ ଖ ସ୍ତମ୍ଭ, କ ସ୍ତମ୍ଭରେ ଥିବା ଯୁକ୍ତାକ୍ଷରକୁ ଖ ସ୍ତମ୍ଭରେ ସେଇ ଯୁକ୍ତାକ୍ଷର ଥିବା ଶବ୍ଦ ସହ ଗାର ଟାଣି ତୁମେ ଯୋଡ଼। ଦେଖ, ମ୍ପ, ପଟା ତୁମେ କାହା ସହିତ ଯୋଡ଼ି ପାରିବ? ପଟା ଯୋଡ଼ିବ ପାମ୍ପଡ଼, ତେଣୁ ଆସିବ ଯୋଡ଼ିଲ ପାମ୍ପଡ଼, ବୁଝିପାରିଲ? ତାପରେ ମ୍ବ, ବଟାକୁ ତୁମେ ଯୋଡ଼ିବ କ'ଣ? ଲେମ୍ବୁ, ମ୍ବ ଲେମ୍ବୁ ସହିତ ଯୋଡ଼ିବ। ଭ, ଭଟାକୁ ତୁମେ କାହା ସହିତ ଯୋଡ଼ିବ? କୁମ୍ଭୀର। ଡ, ଡଟାକୁ କାହା ସହିତ ଯୋଡ଼ିବ? ମଣ୍ଡା ପିଠା। ତେଣୁ ଏଠି ପାଇଗଲ 4 ନମ୍ବର। ତେଣୁ ଇଏ ହେଲା ଯୁକ୍ତାକ୍ଷର। ଯୁକ୍ତାକ୍ଷରକୁ ଚିହ୍ନିବ ଆଉ ଭଲ ଭାବରେ ଯଦି ଯୋଡ଼ିଛ, ତାହେଲେ ପାଇବ 4 ନମ୍ବର। ତାପରେ ଆସ ଦେଖିବା, ଅନୁଚ୍ଛେଦଟି ପଢ଼ି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଦେଖ, ପ୍ରଥମ ଅନୁଚ୍ଛେଦ ପଢ଼ୁଛୁ, ତୁମେମାନେ ଶୁଣ। ସେ କହିଲା, ବନ୍ଦନାର ଗୋଟିଏ ସୁନ୍ଦର କଣ୍ଢେଇ ଅଛି। ସେ ତାହାକୁ ଛୋଟ ଶାଢ଼ୀ ପିନ୍ଧାଇ ବୋହୂ କରି ସଜାଏ। ବୋହୂକୁ ସାଙ୍ଗରେ ଧରି ସେ ନାଚ କରେ। ମୋତେ କହିଲ, କାହାର ସୁନ୍ଦର କଣ୍ଢେଇଟିଏ ଅଛି? ତୁମେ ଲେଖିବ କ'ଣ ନା ବନ୍ଦନା। ବନ୍ଦନାର ସୁନ୍ଦର କଣ୍ଢେଇଟିଏ ଅଛି। କଣ୍ଢେଇକୁ ସେ କ'ଣ ପିନ୍ଧାଏ? କଣ୍ଢେଇକୁ ସେ ଛୋଟ ଶାଢ଼ୀ ପିନ୍ଧାଏ। ଭଲସେ ଗୋଲ ଗୋଲ କରିକି ଲେଖିବ। ବନ୍ଦନା କଣ୍ଢେଇକୁ ଧରି କ'ଣ କରେ ନା ବନ୍ଦନା କଣ୍ଢେଇକୁ ଧରି ନାଚ କରେ। ହେଲା, ବୋହୂକୁ ସାଙ୍ଗରେ ଧରି ସେ ନାଚ କରେ। ବନ୍ଦନା କଣ୍ଢେଇକୁ ଧରି ନାଚ କରେ, ଏଠି ଲେଖିବ ନାଚ କରେ। ତାପରେ ଆସ ଯିବା, ତଳ କୋଠରୀରୁ ଠିକ୍ ଯୁକ୍ତାକ୍ଷର ନେଇ ଶୂନ୍ୟସ୍ଥାନ ପୂରଣ କରିବା। 3 ନମ୍ବର ଅଛି। ଯେରକ ତୁମର ଅଛି ଏଠି ଦେଖ, ଠି, ଠି ଅଛି, ଠୁ ଅଛି, ତ ଅଛି। ହେଲା, ଠି ଅଛି, ଠୁ ଅଛି, ଠ ଅଛି। ତ ପ୍ରଥମେ ଠିକ୍ ହେଉଛୁ କ'ଣ ହେବ ନା ପ୍ରଥମେ ହେବ ପେଣ୍ଠି। ପ୍ରଥମଟା ଠିକ୍ ଉତ୍ତର ହେବ କ'ଣ ନା ପେଣ୍ଠି, ନା ସରି ଭୁଲ କହିଲି, ପେଣ୍ଡୁ। ପ୍ରଥମଟା ହେବ ପେଣ୍ଡୁ। ତେଣୁ ତୁମେ ଲେଖିବ ପ୍ରଥମଟା ପେଣ୍ଡୁ, ମୂର୍ଦ୍ଧନ୍ୟରେ ଡ, ତହିଁରେ ହର୍ଷୁକାର। ଦ୍ୱିତୀୟଟା ହେବ ଗଣ୍ଠିଲି। ଦ୍ୱିତୀୟଟା ହେବ କ'ଣ? ଗଣ୍ଠିଲି, ଗ ଠି ଲି। ତୃତୀୟଟା ହେବ କ'ଣ? ହେମନ୍ତ। ତୃତୀୟଟା ହେବ ହେମନ୍ତ। ଏଠି ତ ଲେଖିଦେଲେ ହେଇଗଲା ହେମନ୍ତ। 4 ନମ୍ବର ସବୁ ପ୍ରଶ୍ନ ଉତ୍ତର ଆମେ ଜାଣିଗଲେ। ତାପରେ ଆସ ଦେଖିବା 5 ନମ୍ବର, ଠିକ୍ ବନାନ ଥିବା ଶବ୍ଦ ଉପରେ ଗୋଲ ବୁଲାଅ। ଏଇଟା ଅଛି 3 ନମ୍ବର। ଠିକ୍ ବନାନ ଥିବା ଶବ୍ଦ ପରିଷ୍କାର, ପରିଷ୍କାର, ପରିଷ୍କାର। ପ୍ରକୃତରେ କେଟା ଠିକ୍ ହେବ ନା ପ୍ରଥମଟା ତ ଠିକ୍ ହେବନି, ଭୁଲ। ସେକେଣ୍ଡଟା ବି ଭୁଲ। ଶେଷଟା ଯେଉଁମାନେ ଲେଖିଥିବେ ସେଇମାନେ ପାଇବେ 1 ନମ୍ବର। ଶେଷ ପରିଷ୍କାରଟା ହେଉଛି ଠିକ୍ ଅଛି। ପରେ ପ, ରରେ ହର୍ଷିକାର, ମୂର୍ଦ୍ଧନ୍ୟସ୍ୱରେ ସ୍କ, ତହିଁରେ ଆକାର ର। ତାପରେ ଖଟାକୁ ଆସ ଦେଖିବା, ସ୍ୱାଧୀନତା, ସ୍ୱାଧୀନତା, ସ୍ୱାଧୀନତା। କିଏ ସ୍ୱାଧୀନତାଟା ଠିକ୍ ନା ଶେଷ ସ୍ୱାଧୀନତା ବି ଭୁଲ, ତା ଆଗ ସ୍ୱାଧୀନତା ବି ଭୁଲ, ଏବଂ ପ୍ରଥମ ସ୍ୱାଧୀନତାଟା ହେଉଛି ଠିକ୍। ତେଣୁ ତୁମେ ଏଠି ଦେଖିବ ଯେଉଁ ଯେରକ ପରିଷ୍କାର ହେଲା ଶେଷଟା, ସ୍ୱାଧୀନତା ହେଲା ପ୍ରଥମଟା, ତେଣୁ ପ୍ରଥମ ସ୍ୱାଧୀନତା ଉପରେ ଗୋଲ ବୁଲେଇବ। ତାପରେ ଆସିଲା ପରିଚ୍ଛନ୍ନ, ପରିଚ୍ଛନ୍ନ, ପରିଚ୍ଛନ୍ନ। କିଏ ପରିଚ୍ଛନ୍ନଟା ପ୍ରକୃତରେ ଠିକ୍ ନା ପରିଚ୍ଛନ୍ନ, ପରେ ହର୍ଷିକାର ପରେ ପ, ର ହର୍ଷିକାର ରି, ଦ୍ୱିତୀୟ ଛ, ନରେ ନ, ଏଇ ପରିଚ୍ଛନ୍ନଟା ତ ପ୍ରଥମଟା ହେଉଛି ଠିକ୍, ଅନ୍ୟ ଗୁଡ଼ାକ ହେବ ଭୁଲ। ଯେଉଁମାନେ ପ୍ରଥମଟା ଲେଖିଛ ନମ୍ବର ପାଇବ, ଅନ୍ୟ ଗୁଡ଼ା ଭୁଲ ହେଇଯିବ। ତ 5 ନମ୍ବର ଗଲା ପରେ ଆମେ ଆସ ଯିବା ବର୍ତ୍ତମାନ କେତେ ନମ୍ବରକୁ? 6 ନମ୍ବରକୁ। ଦେଖ ସେ କ'ଣ କହି 6 ନମ୍ବର ନା ଐକାର ଔକାର ଲଗାଇ ଠିକ୍ ଶବ୍ଦ ଲେଖ। ଯେମିତି ବୈଶାଖ, ବୈଶାଖଟା ତୁମେ କ'ଣ ଲେଖିବ ଏଠି? ଐକାର ଲଗେଇବ, ଔକାର ବଇ ଲେଖିବ ଏମିତି ବୈଶାଖ, ବୈଶାଖ ହେଲା, ବୈଶାଖ ଐକାର ଲଗେଇବ ବୈଶାଖ। ପୌଷ ମାସ ଏଇଟା ଲେଖିବ, ଔକାର ଲାଗିବ, ପୌଷ ମାସ ପରେ ଓକାର, ପୌଷ ମାସ ପରେ ଓକାର ଲାଗିବ ହେଲା। ଐରାବତ, ଏଇଟା ଐକାର ଲାଗିବ, ଐରାବତଟା ହେଲା। ଦେଖ ଐରାବତଟା ଲାଗିବ ଐକାର, ଏଇରକ ଐରାବତ ହେଲା, ଐକାର ଲାଗିବ। ତାପରେ ହେଲା ଗରବ, ଗରବଟା କ'ଣ ହେବ? ଗୌରବ, ଅକାର ଲାଗିବ, ଗୌରବ ହେଲା। ଏତିକି କଲେ ତମେ ପାଇବ 4 ନମ୍ବର, ଠିକ୍ ସେ ଯଦି ଲେଖିଦେଲ। ତାପରେ ଦେଖ ଆସ 7 ନମ୍ବରଟାକୁ ଦେଖିବା। ତଳ ପଦ ଗୁଡ଼ିକ ପଢ଼ି ତାହାର ନାମ ଲେଖ। 2 ନମ୍ବର ଅଛି ପ୍ରଥମ ପ୍ରଶ୍ନରେ, ପବନ ତାହାର ଆହାର ଖାଏ ଗଇଁଠା ପାହାର। ଏଇଟା କିଏ? ଇଏ ଠିକ୍ ଉତ୍ତର ହେଲା ଫୁଟବଲ। ତେଣୁ ଏଟା ଲେଖିବ ଫୁଟବଲ ହେଉଛି ତାର ଠିକ୍ ଉତ୍ତର, ଫୁଟବଲ। ଧଇଲା ମାଛ ଖାଇଲା ନାହିଁ କିଏ? ଜାଲ। ସେକେଣ୍ଡଟା ହେଉଛି ଜାଲ। ତେଣୁ ଯେଉଁମାନେ ଏଇଟା ଲେଖିଥିବ ସେମାନେ ପାଇବ ଠିକ୍ ଉତ୍ତର। ତାପରେ ଆସ 8 ନମ୍ବର, ଅକ୍ଷର ଗୁଡ଼ିକୁ ସଜାଡ଼ି ଠିକ୍ ଶବ୍ଦ ଲେଖିବା। 1 ନମ୍ବର ଅଛି ଯୌବନ, ବ ଜ ନଉ ଅଛି, ପ୍ରଥମ ହେବ ଯୌବନ। ଦେଖ ଯୌବନ, ପ୍ରଥମ ହେବ ଯୌବନ। ସେକେଣ୍ଡଟା କ'ଣ ହେବ? ସେକେଣ୍ଡଟା ଦେଖ ହେବ କ'ଣ ନା କୁମ୍ଭୀର। ସେକେଣ୍ଡଟା ହେବ କୁମ୍ଭୀର, କୁମ୍ଭୀର ହେଲା। ତେଣୁ ଦେଖ ସବୁ ପ୍ରଶ୍ନ ବୋଧେ ସରିଗଲା, ଆଉ ନାହିଁ। ଥିଲା 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ ତୁମେମାନେ ଜାଣିଗଲ। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚିତ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି, ଆଗକୁ ଆସିବା ଆଉ ଗୋଟେ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ, ରହୁଛି, ନମସ୍କାର।